ଚର୍ଚ୍ଚାରେ ଚାନ୍ଦ ଭଉଣୀଙ୍କ ଫେସବୁକ୍ କଳି। ସୋସିଆଲ ମିଡିଆରେ ଦୂତି ବନାମ ସରସ୍ୱତୀ ଲଢ଼େଇ। ଦୁଇ ଜଣ ଯାକ ଅନ୍ତର୍ଜାତୀୟ ଧାବିକା, ଜଣେ Olympian, Asian Games silver medalist, ଅନ୍ୟ ଜଣେ ୱାର୍ଲଡ ପୋଲିସ ଗେମ୍ସର ପଦକ ବିଜେତା। ହେଲେ ସୋସିଆଲ ମିଡିଆ ଭଳି ସାର୍ବଜନୀନ ପ୍ଲାଟଫର୍ମରେ ଦୁଇ ଆଥଲେଟ୍ ଭଉଣୀଙ୍କ ଏ ପୋଷ୍ଟର କିନ୍ତୁ ଶାଳୀନତାର ସବୁ ସୀମା ଡେଇଁ ଯାଇଛି। ଲେଖା ଏମିତି ଯେ ବିନା ବ୍ଲରରେ ଦେଖାଇବା ବି ସମ୍ଭବ ନୁହେଁ। ତେବେ ଏଥର ସୋସିଆଲ ମିଡିଆରେ ପ୍ରଥମ ପୋଷ୍ଟଟି ଆସିଥିଲା ସରସ୍ୱତୀ ଚାନ୍ଦଙ୍କର, ଯେଉଁଥିରେ ସେ ଦୂତୀଙ୍କ ପାରିବାରିକ ଜୀବନ, ଚାରିତ୍ରିକ ଦୋଷ ଦୁର୍ବଳତା କଥା ଉଠାଇବା ସହ ଘରୋଇ ଶିକ୍ଷାନୁଷ୍ଠାନ କିଟ୍ ସମ୍ପର୍କରେ ମଧ୍ୟ ଆକ୍ଷେପମୂଳକ ଲେଖା ଲେଖିଥିଲେ। ଏଥିସହ ପରବର୍ତ୍ତୀ ପୋଷ୍ଟରେ ଦୂତୀଙ୍କ ଉଦ୍ଦେଶ୍ୟରେ "ତୁ ସାନ ଥିଲୁ, ତୋତେ ଜିତେଇବା ପାଇଁ ଜାଣିଶୁଣି ହାରୁଥିଲି, ହେଲେ ବାପା ମାଙ୍କ ମଥା ଛୋଟ କରିବାକୁ ଚେଷ୍ଟା କରିବୁ ତ ତୋତେ ସ୍ପଏଲ କରିଦେବି" ବୋଲି ଲେଖିଥିଲେ ସରସ୍ୱତୀ। ଏହା ପରେ ପରେ ସେହି ସମାନ ଢଙ୍ଗରେ ସୋସିଆଲ ମିଡିଆରେ ସରସ୍ୱତୀଙ୍କ ଚରିତ୍ରକୁ ଆକ୍ଷେପ କରି ଆସିଥିଲା ଦୂତୀଙ୍କର ଏକ ଲମ୍ବା ପୋଷ୍ଟ, ଯେଉଁଥିରେ ସରସ୍ୱତୀ ନିଜ ପୋଲିସ ଅଧିକାରିଣୀ ପଦର ଦୁରୁପଯୋଗ କରି ବାଂଲାଦେଶୀ ଓ ନେପାଳର ନାଗରିକଙ୍କୁ ଆଣି ଏଠିକାର ବାସିନ୍ଦା କରାଇଥିବାର ଗୁରୁତର ଅଭିଯୋଗ କରିଛନ୍ତି ଦୂତି। ଏଥିସହ ଯଦି ଖୁସିରେ ବଞ୍ଚିବାର ଅଛି ସୁଧୁରି ଯା, ନହେଲେ ମୁଁ କ'ଣ କରିବି ତୁ ଭଲ ଭାବେ ଜାଣିଛୁ ବୋଲି ଲେଖିବାକୁ ବି ପଛାଇ ନାହାନ୍ତି ଦୂତି। ତେବେ ଦୂତୀଙ୍କ ଏ ଅଭିଯୋଗ ନେଇ ସରସ୍ୱତୀଙ୍କ ପ୍ରତିକ୍ରିୟା ଲାଗି ଉଦ୍ୟମ କରାଯାଇଥିଲେ ବି ଫୋନ୍ ସୁଇଚ୍ ଅଫ୍ ଥିବା ଏବଂ ଘରେ ନଥିବାରୁ ତାହା ସମ୍ଭବ ହୋଇନାହିଁ। ଅପରପକ୍ଷେ ଫୋନ୍ ଯୋଗେ ତାଙ୍କ ପ୍ରତିକ୍ରିୟାରେ ଦୂତି ସୋସିଆଲ ମିଡିଆ ପୋଷ୍ଟରେ ସରସ୍ୱତୀଙ୍କ ଉପରେ ଲଗାଇଥିବା ଅଭିଯୋଗକୁ ଦୋହରାଇଛନ୍ତି।
କାରଣ ଗୋଟେ ପୋଲିସ ଅଫିସର ଘରେ ବାପା ମାଆଙ୍କୁ ଧମକ ଚମକ ଦେଇକି, ମୋତେ ଧମକ ଚମକ ଦେଇକି, ସମସ୍ତ ଲୋକଙ୍କୁ ଡରେଇକି ଗୋଟେ ବାହାର କଣ୍ଟ୍ରିର ଝିଅକୁ ଆଣିକି ନିଜ ପଞ୍ଚାୟତରେ ପୁଣି ଇଲେକ୍ସନରେ ତାକୁ ଠିଆ କରିବା ସମିତି ସଭ୍ୟ, ତା ମାନେ କ'ଣ? ତ ଯଦି ପୋଲିସ ଅଫିସର ଅଛନ୍ତି ସମାଜର ସୁରକ୍ଷା ପାଇଁ, ଆଉ ସେମାନେ ତ ଏଇଭଳିଆ ସବୁ ଇଲିଗାଲ କାମ କରିବେ, ତ ଅନ୍ୟ ପୋଲିସ ମାନେ ଲୋକଙ୍କ ଉପରେ ତ ଭରସା ଉଠିଯିବ ନା ଲୋକଙ୍କର। ଆଉ ଯୋଉଟା ବି ଲେଖୁଛି ତା ଦେହରେ କୌଣସି ସତ୍ୟତା ବି ନାହିଁ। ତାର ସବୁ ଫେସବୁକ୍ ଯାହା ମୋ ବିରୁଦ୍ଧରେ ଆଲିଗେସନ ଆଣୁଛି, ତାର କିଛି ସତ୍ୟତା ନାହିଁ। ଆଉ ଯଦି କିଛି ସତ୍ୟତା ଥିଲା, ପ୍ରମାଣ ଦେଇ।
ଆମେ ଏ ସମ୍ପର୍କରେ ସରସ୍ୱତୀ ଚାନ୍ଦଙ୍କ ପ୍ରତିକ୍ରିୟା ନେବାକୁ ତାଙ୍କ ଚକ ଗୋପାଳପୁର ସ୍ଥିତ ଗାଁକୁ ଆସିଥିଲୁ। ତେବେ ସେ ଏଠାରେ ନଥିବା ତାଙ୍କ ମା ଆମକୁ କହିଥିଲେ, ସେ ଭୁବନେଶ୍ୱର ରହୁଥିବା ଆମକୁ କହିଥିଲେ ଏବଂ ସେ ବିଷୟରେ କୌଣସି ଟିପ୍ପଣୀ ଦେବାକୁ ସ୍ପଷ୍ଟ ଭାବେ ମନା କରିଥିଲେ ତାଙ୍କ ମା।
କେତେବେଳେ ସମଲିଙ୍ଗୀ ସମ୍ପର୍କ ପ୍ରସଙ୍ଗ, କେତେବେଳେ ପାରିବାରିକ ତ ପୁଣି କେତେବେଳେ ଟଙ୍କା ପାଇଁ ଝଗଡ଼ା। ସୋସିଆଲ ମିଡିଆରେ ଦୁଇ ଭଉଣୀଙ୍କ ଲଢ଼େଇ କିଛି ନୂଆ ନୁହେଁ। ହେଲେ ଏଥରକ ପରସ୍ପର ବିରୋଧରେ ଏଭଳି ଅତି ଅରୁଚିକର ଚରିତ୍ର ସଂହାର କିନ୍ତୁ ସବୁ ମହଲରେ ଭ୍ରୁକୁଞ୍ଚନ ସୃଷ୍ଟି କରିଛି।
ତ ଦୁଇ ଭଉଣୀଙ୍କ ମଧ୍ୟରେ ବର୍ତ୍ତମାନ ଯାହା ସୋସିଆଲ ମିଡ଼ିଆରେ ଚାଲିଛି, ତାହା ଏକ ଖରାପ ପରମ୍ପରା ସୃଷ୍ଟି କରୁଛି। ଏଥିରୁ ସେମାନେ ନିବୃତ୍ତ ରହିବା ଆବଶ୍ୟକତା ବୋଲି ମୁଁ ଉପଲବ୍ଧି କରୁଛି ଏବଂ ଜନସାଧାରଣ ମଧ୍ୟ ଉପଲବ୍ଧି କରୁଛନ୍ତି। ଏହା ଖରାପ ପ୍ରଭାବ ପଡ଼ୁଛି, ତେଣୁ ଏଥିରୁ ସେମାନେ ନିବୃତ୍ତ ରହିବା ଆବଶ୍ୟକତା ଦେଖାଦେଇଛି।
ତେବେ କିଟ୍କୁ ନେଇ ସରସ୍ୱତୀଙ୍କ ପୋଷ୍ଟ ସମ୍ପର୍କରେ କିଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରୁ ଗୁଲାମ ଗସ୍ଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।